ପିଇଓ, ଜିପିଓ ଏବଂ ବିଡିଓଙ୍କ ନାମରେ ଏତଲା ଦେଲେ ସରପଞ୍ଚ। ଡଙ୍ଗଲରୁ ଟଙ୍କା ଚୋରି ଘଟଣାକୁ ନେଇ ସରପଞ୍ଚ ସବୁ ଦପ୍ତରରେ ବାରମ୍ବାର ଲିଖିତ ଭାବେ ଜଣାଇଲେ। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରଠାରୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଲେଖି ଅବଗତ କରାଇଲେ। ତୁରନ୍ତ ବୁଝ, ମୋ ଅଜାଣତରେ ମୋ ଡଙ୍ଗଲ ନେଇ ପଞ୍ଚାୟତର ସରକାର ଦେଇଥିବା ଟଙ୍କା ଚୋରି କରାଯାଇଛି। ହେଲେ କେହି ଶୁଣିଲେ ନାହିଁ। ଆଉ ଶେଷରେ ବାଧ୍ୟ ହୋଇ ଆଜି ସରପଞ୍ଚ ନିଜେ ଥାନାରେ ପିଇଓ, ଜିପିଓ ଏବଂ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲିଖିତ ଅଭିଯୋଗ ଦାଖଲ କଲେ। ଯଦି 7 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ନାଉଗାଁ ବ୍ଲକ ଆଗରେ ଆମରଣ ଅନଶନରେ ସରପଞ୍ଚ ବସିବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ। ଉକ୍ତ ବ୍ଲକର ଘୋଡ଼ାଂଶ ପଞ୍ଚାୟତର ସରପଞ୍ଚ ନିହାରଞ୍ଜନ ବସ୍ତି ଆଜି ବ୍ଲକର ଏହି ତିନି ମୁଖ୍ୟ ଅଧିକାରୀଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରି ଚର୍ଚ୍ଚାର ପରିଧିକୁ ଆସିଛନ୍ତି। ଘୋଡ଼ାଂଶ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ନିହାରଞ୍ଜନ ବସ୍ତିଆ ନିଜ ପଞ୍ଚାୟତ କାର୍ଯ୍ୟାଳୟ ପତ୍ର ସଂଖ୍ୟା 32 26/9/2022 ତାରିଖ ଅନୁଯାୟୀ ପଞ୍ଚାୟତର ବିଦ୍ୟୁତ୍ ବିଲ୍ ପୈଠ ପାଇଁ ପଞ୍ଚାୟତର ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅରୁଣ କୁମାର ପ୍ରଧାନ ସରପଞ୍ଚଙ୍କଠାରୁ ଡଙ୍ଗଲ ବା ଡିଏସ୍ସି ନେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସରପଞ୍ଚଙ୍କ ଅଗୋଚରରେ ସମ୍ପୃକ୍ତ ଅଧିକାରୀ ଚଞ୍ଚକତା କରି ଉକ୍ତ ଡଙ୍ଗଲ ବା ଡିଏସ୍ଏସ୍ସି ଜରିଆରେ 30 ଜୁନ୍ 2022ରେ ଏସ୍ଏଫ୍ସି ଆକାଉଣ୍ଟରୁ 1,99,505 ଟଙ୍କା, ଉକ୍ତ ଦିନ ସିଏଫ୍ସି ଆକାଉଣ୍ଟରୁ 67,315 ଟଙ୍କା ଓ ଉକ୍ତ ମାସ 27 ତାରିଖରେ ସିଏଫ୍ସି ଆକାଉଣ୍ଟରୁ 19,800 ଟଙ୍କା ପୈଠ ହୋଇଥିବାରେ ସେ ତାଙ୍କ ଅଭିଯୋଗରେ ଦର୍ଶାଇଥିବା ବେଳେ ଏପର୍ଯ୍ୟନ୍ତ ବିଡିଓ କିଛି ପଦକ୍ଷେପ ନେଇନଥିବା ସେ ପ୍ରକାଶ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, 19,800 ଏବଂ 1,99,505 ଟଙ୍କା ଫାଇଲରେ ସରପଞ୍ଚ ପତେ ଦସ୍ତଖତ କରିନଥିବା, କିଏ ଏ କାର୍ଯ୍ୟ ବିଷୟରେ ଜାଣିନଥିବା ବେଳେ 67,315 ଟଙ୍କା ଫାଇଲରେ ସେ 23/8/2022ରେ ଦସ୍ତଖତ କରିଛନ୍ତି। ତାଙ୍କ ଦସ୍ତଖତ କରିବାର 2 ମାସ ପୂର୍ବରୁ ଏହା କିଭଳି ପୈଠ ହେଲା, ସେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ନାଉଗାଁ ବ୍ଲକରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣିରେ ଲିଖିତ ଅଭିଯୋଗ କରିଥିବା ବେଳେ କିଛି ଲାଭ ନ ହେବାରୁ ଆଜି ସେ ଥାନାର ଦ୍ୱାରସ୍ଥ ହେଲେ ବୋଲି ଚର୍ଚ୍ଚା ବଢ଼ିବା ଲାଗିଛି। ସରପଞ୍ଚ ଏହି ଫାଇଲରେ ଦସ୍ତଖତ କରିନଥିବା ବେଳେ ବିଡିଓ, ଯନ୍ତ୍ରୀ ଓ ଜିପିଓ ଏହି ଫାଇଲରେ ଦସ୍ତଖତ କରିଛନ୍ତି କି ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ। କିଭଳି ଓ କାହା ପ୍ରରୋଚନାରେ ତତ୍କାଳୀନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏଭଳି କାର୍ଯ୍ୟ କଲେ, ବ୍ଲକ ପ୍ରଶାସନ ଜାଣିଛନ୍ତି କି ନାହିଁ ଓ ସେ ଏହି ଅର୍ଥକୁ ନିଜେ ଆତ୍ମସାତ କରିଛନ୍ତି କି ତାଙ୍କଠାରୁ କିଏ ନେଇଛି, ତାହା ବି ତଦନ୍ତ ହେଲେ ସବୁ ସ୍ପଷ୍ଟ ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପିଇଓ, ଜିପିଓ ଏବଂ ବିଡିଓଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଦାବି କରିଥିବା ବେଳେ ବିଡିଓ କିମ୍ବା ସମ୍ପୃକ୍ତ ତତ୍କାଳୀନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ ସମ୍ଭବପର ହୋଇନାହିଁ। ଜଗତସିଂହପୁର କୁନାପାରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆକ୍ଚୁଆଲି ମୁଁ କାମ କଲେ 3 ମାସ ହେଇଗଲାଣି। ଆମର ଯେଉଁ ଘୋଡ଼ାଂଶ ସ୍କୁଲ କାମ ହେଇଥିଲା, ବାଉଣ୍ଡ୍ରି କାମ, ସେ ଏବେ ଯାଏ ବିଲ୍ ଫିଲ୍ କିଛି ହେଇପାରୁନି। ତ ଆମେ ସରପଞ୍ଚକୁ କହିଥିଲୁ ଏ ବିଷୟରେ କି ଏମିତି ପ୍ରୋବ୍ଲେମ୍ ହେଇଛି, ଦୁର୍ନୀତି ହେଉଛି ବ୍ଲକରେ, ସେଥିପାଇଁ ତ ମାନେ ବିଲ୍ ଫିଲ୍ ହେଇପାରୁନି। ମାନେ ଇନିସିଆଲି ଘୋଡ଼ାଂଶ, ମାନେ ଘୋଡ଼ାଂଶ କାମ ପାଇଁ ସେ ମାନେ ଇଏ ହଇରାଣ କରୁଛନ୍ତି ଆମକୁ। ଏତେ ତ ଇନିସିଆଲି ମାନେ ଆମେ ଯଦି ଜାଣିଛୁ କି ବିଡ଼ିଓ ଏତେ ସମ୍ପୃକ୍ତ ଅଛନ୍ତି, ତ ବ୍ଲକ ପ୍ରଶାସନ ସମ୍ପୃକ୍ତ ଅଛନ୍ତି, ଆଉ ପଞ୍ଚାୟତ ଅଫିସର ସବୁ ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଆମେ ଭାବିଛୁ ଗୋଟେ ମାନେ ତନାଘନା ହେବ କି ଏଇଟା ସତଟା, ଆକ୍ଚୁଆଲି ପ୍ରୋବ୍ଲେମଟା, ମାନେ ସତଟା କ'ଣ ସେଟା ବାହାରୁ ବାହାରୁ।
ସତୀଶ କୁମାର ମହାନ୍ତି, ମୁଁ ଘୋଡ଼ାଂଶ ଗ୍ରାମ ପଞ୍ଚାୟତର ଘୋଡ଼ାଂଶ ଗ୍ରାମରୁ କହୁଛି। ବିଗତ ଦିନରେ ଆମ ଘୋଡ଼ାଂଶ ପଞ୍ଚାୟତରେ ବହୁତ କିଛି ଦୁର୍ନୀତି ହେଉଛି। ଯଥା ସେଥିରୁ କିଛି ଉଦାହରଣ ଦେଉଛି। ଆମ ପଡ଼ୋଶୀ ଗ୍ରାମ ମୁଗେଇ ଗ୍ରାମରେ ଫଲ୍ସ ବିଲ୍ 42,000 ଟଙ୍କାର ଏନ୍ଆର୍ଜିଏସ୍ ହେଇଛି, ଯେଉଁଗୋଟାକ ମଶାଣି ଗୃହର ରାସ୍ତା ନାମରେ 42,000 ଟଙ୍କାର ଫଲ୍ସ ବିଲ୍ ହେଇଛି, ଯେଉଁ ଗୋଟାକ ଆମେ ବିଡ଼ିଓଙ୍କ ଗୋଚରାର୍ଥେ ଜଣାଇଲା ପରେ ମଧ୍ୟ ସେଇଟା କୌଣସି କାର୍ଯ୍ୟକାରୀ ବିଡ଼ିଓ ମହୋଦୟ କରିନାହାନ୍ତି। ଦ୍ୱିତୀୟ କଥା ହେଉଛି, ମୁଗେଇ ଗ୍ରାମରେ ଗୋଟିଏ ଲାଇବ୍ରେରୀ ହେଇଛି, ଯେଉଁଥିରେ 3,26,926 ଟଙ୍କା ହେଇଛି ଏନ୍ଆର୍ଜିଏସ୍ର ବିଲ୍। ଯେଉଁ ଏନ୍ଆର୍ଜିଏସ୍ର ବିଲ୍ରେ ଆପଣ ଦେଖିବେ, ସେଇଟା ଟ୍ରାକ୍ଟରରେ ମାଟି ପଡ଼ିଛି, ମ୍ୟାକ୍ସିମମ୍ 30 ଟ୍ରିପ୍ ଖଣ୍ଡେ ମାଟି ପଡ଼ିଛି, ଯେଉଁଗୁଡ଼ା 3,26,926 ଟଙ୍କା ବିଲ୍ ହେଇଛି। ଆଉ ଗୋଟିଏ ହେଇଛି, ଓଡ଼ପଙ୍ଗା ଗ୍ରାମରେ ମଶାଣି ଗୃହର ରାସ୍ତା ହେଇଛି, ଯେଉଁ ଗୋଟାକ 30,000 31,000 ଟଙ୍କା ବିଲ୍ ହେଇଛି, ଯେଉଁଗୁଡ଼ା ସମ୍ପୂର୍ଣ୍ଣ ଫଲ୍ସ, ମାଟି ଟୋକିଏ ବି ମଧ୍ୟ ପଡ଼ିନାହିଁ। ସବୁର ଅନୁସନ୍ଧାନ ପାଇଁ ବିଡ଼ିଓ ମହୋଦୟକୁ କହିଲୁ, ବିଡିଓ ମହୋଦୟ ସେ କଥା ପ୍ରତି କୌଣସି କର୍ଣ୍ଣପାତ କଲେ ନାହିଁ। କିନ୍ତୁ ଆମର ଏଠି ଘୋଡ଼ାଂଶର ଘୋଡ଼େଶ୍ୱର ମନ୍ଦିର ଅଛି, ସେ ଜାଗାରେ 10 ଲକ୍ଷ ଟଙ୍କାର ପାଖାପାଖି ମାଟି ପଡ଼ି ସାରିଲାଣି, ତାର ଏପର୍ଯ୍ୟନ୍ତ ମଷ୍ଟର ରୋଲ ବାହାରି ପାରୁନାହିଁ। ବିଡିଓ ମହୋଦୟ କେବଳ ଖୋଜୁଛନ୍ତି ପିସି, ତାଙ୍କର 3-4 ଜଣ କର୍ମଚାରୀ ମଧ୍ୟ ପିସି ଖୋଜୁଛନ୍ତି। ଯଦି ଆମ ସରପଞ୍ଚ ସେ ଜାଗାକୁ ଯାଉଛନ୍ତି, ବିଡିଓ ମହୋଦୟ କାହା ଚାପରେ କହୁଛନ୍ତି ଯେ ବ୍ଲକ ଭିତରକୁ ଆସିପାରିବ ନାହିଁ। ଆମେ ଦାବି ରଖୁଛୁ ଆପଣମାନଙ୍କ ଜରିଆରେ ଏଇଟା ଆପଣ ସଠିକ ଭାବରେ ପ୍ରଚାର ପ୍ରସାର କରନ୍ତୁ, ସଠିକ ଅନୁସନ୍ଧାନ ହେଉ। ବିଡିଓ ମହୋଦୟ କାହା ଚାପରେ ଯେଉଁଠି କାମ ହେଉଛି ବିଲ୍ ହେଇନି, ଆଉ ଯେଉଁ ଜାଗାରେ ଫଲ୍ସ ବିଲ୍ ହେଉଛି ସେ ଜାଗାରେ କ'ଣ ପାଇଁ ହେଉଛି, ତାର ସଠିକ ଅନୁସନ୍ଧାନ କରିବା ଏବଂ ଇଏ କରିବା ଆମର ଦାବି। ଯଦି ଏ ଉପରେ କୌଣସି କର୍ଣ୍ଣପାତ ସରକାର ବା ଇଏ ନ କରନ୍ତି, ଆମେ ଆଗାମୀ ଦିନରେ ଧାରଣା ଅନଶନ ଯାହା କିଛି କରିବା କଥା କରିବୁ।
ସନ୍ତୋଷ କୁମାର ଦାସ, ଘୋଡ଼ାଂଶ ପଞ୍ଚାୟତ। ଆଜ୍ଞା, ଆମର ଅଙ୍ଗନବାଡ଼ି ଗୋଟେ ଘର କରିଥିଲୁ, ବର୍ଷେ ହେଲା, ମେ 20ରୁ ଆସିଥିଲା। ଆଉ ଜେଇ ହଉ, ଯିଏମାନେ ଅଛନ୍ତି, ଏତିକି ସିମେଣ୍ଟ ପକାନ୍ତୁ, ଏତିକି ବାଲି ଦିଅନ୍ତୁ, ଉପସ୍ଥିତ ଥାଇକି ବି ଆମେ କାମ କଲୁ। କାମ କରିସାରିଲା ପରେ ବାରମ୍ବାର ଗଲା ପରେ ବି ସେ ଆମର ବିଲ୍ କରୁନାହାନ୍ତି। ଆଜ୍ଞା, ଆମ କହିବା କଥା 7 ଲକ୍ଷ ହେଇଛି, ଆପଣ ପରସେଣ୍ଟଟା କାଟିକି ଆମ ବିଲ୍ଟା ଦେଇଦିଅନ୍ତୁ, ଆମେ ବି ରାଜି ଅଛୁ। କିନ୍ତୁ ସେତିକି ଶୁଣା ଯାଉନାହିଁ। କ'ଣ ପାଇଁ ଏଗୁଡ଼ାକ?
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଆମେ କମ୍ପ୍ଲେନ୍ ବସିବୁ, ଧାରଣା ଦେବୁ ଏଥରକ, ନହେଲେ ସ୍କୁଲ ଆମେ ଚାବି ପକେଇବୁ। ଅଙ୍ଗନବାଡ଼ି ଯେଉଁ ଗୁଡ଼ା କରୁଛୁ ଆମେ ଚାବି ପକେଇ ରଖିବୁ ଆଉ କ'ଣ?
ବିଡିଓ କ'ଣ ମନମୁଖୀ କାର୍ଯ୍ୟ କରୁଛନ୍ତି?
ହଁ, ମନମୁଖୀ କାର୍ଯ୍ୟ କରୁଛନ୍ତି। ତା ଅର୍ଥଟା ସେ ଆପଣ ବୁଝିପାରୁନାହାନ୍ତି, ମନମୁଖୀ କାର୍ଯ୍ୟ କରୁଛନ୍ତି। ଆମେ ବାରମ୍ବାର ଗଲା ପରେ ଆମେ ଗୋଡ଼ ହାତ ବି ଧରିଲୁ ବିଡ଼ିଓଙ୍କର, ଆଉ କ'ଣ କରିଥାନ୍ତୁ? ଆମେ ଭୁଲ କରୁଛୁ ଯଦି କୁହ, କିଛିଟା ଆମେ ଯଦି ଭୁଲ ତ୍ରୁଟି କରିଥାନ୍ତୁ ତାହେଲେ ଆମକୁ କହିଥାନ୍ତେ। ଆମେ ତ୍ରୁଟି କରୁନୁ ନା, ଆପଣ ଉପସ୍ଥିତିରେ ସବୁ ଅଛନ୍ତି, ଏତିକି ପକାନ୍ତୁ, ଏତିକି ରଡ଼୍ ଦିଅନ୍ତୁ।
ଆଗକୁ କ'ଣ କରିବେ ଏ ବିଷୟରେ?
ଆମେ ଧାରଣା ଦେବୁ ଟୋଟାଲ ବ୍ଲକରେ, ଆମେ ଟୋଟାଲ ଫ୍ୟାମିଲି ନେଇ ବସିବୁ ସେଠି। ଆମେ ଯେତିକି ଜଣ କାମ କରୁଛୁ ଟୋଟାଲ ଫ୍ୟାମିଲି ନେଇ ବସିବୁ। ଆଗକୁ କ'ଣ ହେବ ଆପଣ ବିଚାର କରିବେ।